ବିଶ୍ୱ ଦେଖିବ ଭାରତର ଆତ୍ମନିର୍ଭର ଏୟାର ପାୱାର। ଆଜିଠାରୁ ଆରମ୍ଭ ହେବ ଏରୋ ଇଣ୍ଡିଆ ଶୋ 2023। ବେଙ୍ଗାଲୁରୁରେ ଫେବୃଆରୀ 13ରୁ 17 ତାରିଖ ଯାଏ ଏହି ଶୋ ଅନୁଷ୍ଠିତ ହେବ। ୟେଲହାଙ୍କା ଏୟାର ଫୋର୍ସ ଷ୍ଟେସନରେ ହେବାକୁ ଥିବା ଏହି ଏୟାର ଶୋକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏରୋ ଶୋରେ ଭାଗ ନେବେ ଦେଶ ବିଦେଶର ଏରୋସ୍ପେସ୍ ନିବେଶକ। ଚଳିତ ବର୍ଷ 737 ପ୍ରଦର୍ଶନକାରୀ ଭାଗ ନେବେ। ସେଥିରୁ 643 ଭାରତର ଏବଂ ଅନ୍ୟ 30 ଦେଶର 94 ପ୍ରଦର୍ଶନକାରୀ ରହିଛନ୍ତି। ଏହି ଏୟାର ଶୋରେ ହାଲ୍ର 15ଟି ହେଲିକପ୍ଟର ଭାଗ ନେବେ। ଏହା ସହିତ ଅତ୍ୟାଧୁନିକ ସୁପରସୋନିକ୍ ଟ୍ରେନରର ମଡେଲ ପ୍ରଦର୍ଶିତ କରିବ ହାଲ୍। ଭାରତୀୟ ବାୟୁସେନା ଡ୍ରୋନ୍ ଏବଂ ଛୋଟ କମ୍ୟୁନିକେସନ ସାଟେଲାଇଟ୍ ପ୍ରଦର୍ଶିତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଇଲେକ୍ଟ୍ରୋନିକ୍ ଏୟାରଫେୟାର ଏବଂ ବ୍ୟବସ୍ଥା, ସୁପରସୋନିକ୍ ଏବଂ ଲଙ୍ଗ ରେଞ୍ଜ ରକେଟ୍ ପ୍ରଦର୍ଶିତ ହେବ। ଏୟାର ଶୋ ଆରମ୍ଭ ପୂର୍ବରୁ ବିଭିନ୍ନ ବିମାନ ଏବଂ ହେଲିକପ୍ଟର ରିହର୍ସାଲ କରିଛନ୍ତି। 1996ରୁ ବେଙ୍ଗାଲୁରୁରେ ଏରୋ ଇଣ୍ଡିଆ ଶୋ ଆୟୋଜିତ ହୋଇଆସୁଛି। ଚଳିତ ବର୍ଷ ଏରୋ ଶୋର ଏହା 14ତମ ସଂସ୍କରଣ।